ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ଆପଣଙ୍କୁ ଦେଖିବାକୁ ଚାହିଁବି, ଏଇ ଯୋଉ କୁନି କୁନି ପିଲାମାନେ ସ୍କେଟିଂ କରିକି ଯେଉଁଭଳି ଭାବରେ ପ୍ୟାରେଡ କଲେ, ତାହା ବାସ୍ତବିକ ଚିତ୍ତାକର୍ଷକ ଥିଲା ଏବଂ ସମସ୍ତଙ୍କ ମନ ମୋହିଥିଲା। ତେବେ ଆମେ ପିଲାଙ୍କ ସହିତ ତ କଥା ହେବା, କିନ୍ତୁ ପ୍ରଥମେ ଏକ ଜୋରସେ ସାର୍ ଟିକେ କହିବା କି ଭାରତ ମାତା କି ଜୟ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି।
ସ୍ପିରିଟ ଯେମିତି ପିଲାଙ୍କ ଭିତରେ ଅଛି, ତାକୁ ମଧ୍ୟ ଆମେ ଦେଖିଥିଲୁ ଗ୍ରାଉଣ୍ଡରେ ପ୍ୟାରେଡ ବହୁତ ଚିତ୍ତାକର୍ଷକ ଥିଲା। କେତେ ଏକ୍ସାଇଟେଡ ସାର୍ ଆପଣ?
First of all, 75 Republic Day ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ଆଉ ପିଲାମାନେ ଲାଷ୍ଟ ୱାନ୍ ମନ୍ଥ ହେଲା ରେଗୁଲାର କଳିଙ୍ଗ ଷ୍ଟାଡିୟମରେ ପ୍ରାକ୍ଟିସ୍ କରି ଆସୁଛନ୍ତି। ଏଇଟା ଆମର 10 ଥର ହେଇଗଲାଣି ଆମେ ରିପବ୍ଲିକ୍ ଡେରେ ପରଫର୍ମ କରିବାର। ପିଲା are very excited and it is an honor for each and every one to perform in front of Honorable Governor of Odisha and Honorable Chief Minister of Odisha.
ମୁଁ ଟିକେ ଦେଖିବାକୁ ଚାହିଁବି, ମୁଁ ପୁରା ଟ୍ରାଡିସନାଲ ଡ୍ରେସରେ ଅଛ, କେମିତି ଲାଗିଲା? ମାନେ ପୁରା ଫ୍ୟୁଜନ କହିବାକୁ ଗଲେ, ତମେ ଏକ ତ ସ୍କେଟିଂ କରୁଛ, ତା ଦେହରେ ପୁଣି ଓଡ଼ିଶୀ।
ମୋ ନାଁ ଶୁଭମ କୁମାର ଡୋରା, ମୁଁ ଓଏସ୍ରେ ଶିଖେ। ତ ଓଡ଼ିଶୀ ହେଉଛି ଗୋଟେ ଓଡ଼ିଶାର ନ୍ୟାସନାଲ୍ ଡ୍ୟାନ୍ସ। ସୋ ଆମେ ସ୍କେଟ୍ ଆଉ ଓଡ଼ିଶୀକୁ ମିଶେଇକି ଫ୍ୟୁଜନ୍ କରିକି ଗଭର୍ଣ୍ଣର ଆଉ ଚିଫ୍ ମିନିଷ୍ଟର ଆଗରେ ପରଫର୍ମ କଲୁ। ମୁଁ ବହୁତ ପ୍ରାଉଡ଼ ହେଉଛି ଓଡ଼ିଶା ଆଉ ମୋ ପାଇଁ ଯେ ମୁଁ ଗୋଟେ ଓଡ଼ିଶା ସ୍କେଟିଂ ଏକାଡେମୀରୁ ଗଭର୍ଣ୍ଣର ଆଗରେ ଆଉ ଚିଫ୍ ମିନିଷ୍ଟର ଆଗରେ ପରଫର୍ମାନ୍ସ ଦେଲି। ଆଉ happy Republic Day.
Happy Republic Day. ତମେ ବି ଆଜି ଗଲ, ମଜା ଲାଗିଲା? ମାମାଙ୍କୁ କହିବ କି ନାଇଁ?
ୟେସ୍।
କେତେ ଖୁସି ସବୁ ଏକା ସାଙ୍ଗେ କହିବ?
ବହୁତ ଖୁସି ଆଜି।
ବହୁତ ଖୁସି। ଆଚ୍ଛା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଗଲ, ଆଜି ସ୍କେଟିଂ କଲ ଏଇଠି ନା ଆଗରୁ ଆସିଛ ପ୍ୟାରେଡରେ?
ନାଇଁ, ଆଜି ମୋ ଫାର୍ଷ୍ଟ ଟାଇମ୍ ଅଛି।
ଫାର୍ଷ୍ଟ ଟାଇମ୍, ଭାରି ମଜା ଲାଗିଲା ନା? ଆଚ୍ଛା ଝିଅ, କଣ କହିବ ଆଜି?
ଆଜି ମୁଁ ଥାର୍ଡ ଟାଇମ୍ କରିଛି ଏଇଠି। ମୋତେ ଆଜି ବହୁତ ବଢ଼ିଆ ଲାଗୁଛି। ଆଜି ବହୁତ ବଢ଼ିଆ ଲାଗୁଛି ଆଉ ନବୀନ ପଟ୍ଟନାୟକ ଆଗରେ କରିକି ଆହୁରି ଖୁସି ଲାଗୁଛି।
ସମସ୍ତେ ଚିୟର ଅପ୍ କରୁଥିଲେ, ତାଳି ବଜାଉଥିଲେ, କେତେ ଖୁସି ଲାଗୁଥିଲା ନା? କେତେ ବଢିଆ ଲାଗିଲା?
ବହୁତ ଖୁସି।
ବଡ଼ ଖୁସି।
ଆଚ୍ଛା, ଆଉ ଗୋଟେ ଝିଅ ମଧ୍ୟ ଟ୍ରାଡିସନାଲ ଡ୍ରେସରେ ଅଛି। ତମେ ବି ଆଜି ଫ୍ୟୁଜନ କଲ ଓଡ଼ିଶୀ ଆଉ ସ୍କେଟିଂ ସହିତ, କେମିତି ଲାଗିଲା? ଗୋଟେ ନୂଆ ଟ୍ରେଣ୍ଡ ଯଦି ଆମେ କହିପାରିବା।
ଏଇଟା ହେଉଛି ଗୋଟେ ୟୁନିକ୍ ଫ୍ୟୁଜନ୍ ସ୍କେଟ୍ ଆଉ ଓଡ଼ିଶୀର। ସୋ ବହୁତ ମାନେ ୟୁନିକ୍ ଗୋଟେ ଫ୍ୟୁଜନ୍ ଆମେ ନେଇକି ଆସୁଛୁ ଓଡ଼ିଶା ସ୍କେଟିଂ ଏକାଡେମୀ। ସୋ ବହୁତ ଖୁସି ଲାଗୁଛି କି ଆମେ ସିଏମ୍ଙ୍କ ସାମ୍ନାରେ ପରଫର୍ମ କରୁଛୁ, ସିଏମ୍ ଆଉ ଗଭର୍ଣ୍ଣର।
ଦେଖିଲୁ ଆପଣ ରାଜ୍ୟସ୍ତରୀୟ ପ୍ୟାରେଡରେ ଏତେ ଥର ଆସିଲେଣି, ଆମେ ଆଶା କରିବା କି ଇଏ ନ୍ୟାସନାଲ ଲେଭେଲ ପର୍ଯ୍ୟନ୍ତ ଆପଣ ମଧ୍ୟ ପିଲାଙ୍କୁ ନେଇକି ଯାଆନ୍ତୁ ବୋଲି।
ନିଶ୍ଚୟ, ନିଶ୍ଚୟ, ଆପଣମାନଙ୍କ ମାଧ୍ୟମରେ ନିଶ୍ଚୟ ଆପଣ ବେଷ୍ଟ ୱିଶେସ୍ ତରଫରୁ ଆମର ନେକ୍ସଟ ପ୍ରୟାସ ରହିବ ଆମେ ନ୍ୟାସନାଲରେ ବି ଯାଇକି ପାର୍ଟିସିପେଟ୍ କରିବା ରିପବ୍ଲିକ୍ ଡେରେ। ହଁ କି ନାହିଁ? Three cheers for Odisha Skating Academy. Hip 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 hip. Vande Vande Vande. Thank you so much.
ଧନ୍ୟବାଦ। ଆମେ ବିଗତ 10 ବର୍ଷ ହେଲାଣି ଆମେ ଏମିତି ସ୍କେଟିଂ ଦେଖୁଛୁ, ଯଦିଓ ରିପବ୍ଲିକ ଡେରେ ଆଶା କରିବା କି ଜାତୀୟ ସ୍ତରରେ ମଧ୍ୟ ଏମାନେ ତାଙ୍କର କଳା ପ୍ରଦର୍ଶନ କରନ୍ତୁ। ଏଇ ଯୋଉ କୁନି କୁନି ପିଲାମାନେ ଆଜି ରାଜରାସ୍ତାରେ ଏତେ ସୁନ୍ଦର ଚିତ୍ତାକର୍ଷକ ପ୍ୟାରେଡ କରିଛନ୍ତି, ତାହା ମଧ୍ୟ ସାରା ଦେଶ ସାରା ବିଶ୍ୱ ଦେଖୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।